ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2027 ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରିବେ ସରକାର। ଏନେଇ ଆଜି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେପଟେ ସଂକୁଚିତ ହୋଇଛି ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା। ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଉପରେ ଦସ୍ତଖତ ମାରିପାରିବେନି ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷ। ପୂର୍ବରୁ 2ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ ପାଇଁ ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତରେ ବିଲ୍ ପାସ୍ ହେଉଥିଲା। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ତେଜିଛି ରାଜନୀତି।
ସଂକୁଚିତ ହେଲା ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା। ଏଣିକି 20 ଲକ୍ଷ ଟଙ୍କା ଯାଏ ପ୍ରକଳ୍ପ ଉପରେ ଦସ୍ତଖତ ମାରିପାରିବେନି ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷ। ପୂର୍ବରୁ 2ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ ପାସ୍ ପାଇଁ ଦସ୍ତଖତ କରୁଥିଲେ ବ୍ଲକ ଅଧ୍ୟକ୍ଷ, କିନ୍ତୁ ଏବେ 20 ଲକ୍ଷ ଉପରେ ବିଲ୍ ହେଲେ ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ ଦରକାର। ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତରାଜ ବ୍ୟବସ୍ଥାର ବ୍ଲକ ଅଧ୍ୟକ୍ଷଙ୍କୁ ସ୍ୱତନ୍ତ୍ର କ୍ଷମତା ମିଳିଥିବାରୁ ବିଧାୟକମାନେ ଅସହାୟ ପ୍ରକାଶ କରୁଥିଲେ। ଏବେ ଏହି କ୍ଷମତାରେ କଇଁଚି ମାରିଛନ୍ତି ସରକାର। କୁହାଯାଉଛି, ଅଧିକାଂଶ ବ୍ଲକ ଅଧ୍ୟକ୍ଷ ବିଜେଡିର ହୋଇଥିବାରୁ ବିଧାୟକମାନେ କାମ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେପି ସରକାର ଗଣତାନ୍ତ୍ରିକ ପଦ୍ଧତିକୁ ମାରିଦେବାକୁ ଯାଉଛନ୍ତି। ଭୋଟ ଚୋରିରୁ ବ୍ଲକ ଚୋରିକୁ ଗଲେଣି। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା କମାଇ ସମ୍ବିଧାନକୁ ହତ୍ୟା କରୁଛନ୍ତି। କଂଗ୍ରେସ କହିଛି, 30 ଜିଲ୍ଲାରେ ବିଜେପିର ବ୍ଲକ ଅଧ୍ୟକ୍ଷ ନାହାନ୍ତି। ବିଜେଡି ଓ କଂଗ୍ରେସର ଅଧ୍ୟକ୍ଷ ଥିବାରୁ ନାଟକ କରୁଛି ବିଜେପି। ସେପଟେ ପୂର୍ବ ସରକାର ସମୟରେ ସରପଞ୍ଚକୁ କଲେକ୍ଟରର କ୍ଷମତା ଦେବା ଭଳିକି ଏବଂ ଗ୍ରାମସଭା, ପଲ୍ଲୀସଭା ବନ୍ଦ କରିବା ପ୍ରସଙ୍ଗ କହି ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଇଏ ତ ବାବୁମାନଙ୍କୁ ଏମିତି କ୍ଷମତା ଦେଲେଣି ଯେ ସେମାନେ କହିଥିବା କଥା କେଉଁଠି ରଖିଲେ, ପକେଇଥିବା ଛେପକୁ ନିଜେ ଢୋକୁଛନ୍ତି। ବାବୁମାନଙ୍କ ହାତରେ ଅସମ୍ଭବ ଭାବରେ କ୍ଷମତା ଟେକି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର।
ବିଜେପିର ବ୍ଲକ ସଭାପତି କି ବ୍ଲକ ଅଧ୍ୟକ୍ଷ ପ୍ରାୟ କେହି ନାହାନ୍ତି। ଏ ଚାମା ଗୋଟେ, ଦୁଇଟା, ଚାରିଟା, ଛଅଟା, 10ଟା ଥିବେ। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକୁ ଆଖି ଆଗରେ ରଖିକିରି ବ୍ଲକ ଚେୟାରମ୍ୟାନ୍ ମାନଙ୍କର, ଅଧ୍ୟକ୍ଷମାନଙ୍କର ପାୱାର ସଂକୁଚିତ କରିଛନ୍ତି।
ଲୋକଙ୍କ ହିତ ଦୃଷ୍ଟିରୁ ଆମ ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହୋଇପାରିବ, ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହେବ ନାହିଁ, କାହାରି ପ୍ରତି କୁଠାରଘାତ ହେବ ନାହିଁ। ଗୋଟେ ପ୍ରତିନିଧି ଲୋକଙ୍କ ପାଇଁ ନିର୍ବାଚିତ ହୋଇଥାଏ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2027 ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ଓ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରିବେ ସରକାର। ଏନେଇ ସୂଚନା ଦେଇ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଉଭୟ ପଞ୍ଚାୟତ ଏବଂ ବ୍ଲକ ପୁନର୍ଗଠନର ସମୟ ପହଞ୍ଚିଛି। ପୁନର୍ଗଠନ ହେଲେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ଯୋଜନା ବାବଦରେ ଜାଣିପାରିବେ। ଏହାଦ୍ୱାରା ଲୋକଙ୍କ ସମସ୍ୟା ଦୂର ହେବ।
ଗୋଟିଏ ଗାଁ ଗୋଟିଏ ପଞ୍ଚାୟତର ନିର୍ଣ୍ଣୟ ମୁଁ କହିପାରିବିନି, କିନ୍ତୁ ଆମେ ଆଗାମୀ ଦିନରେ ପଞ୍ଚାୟତ ବ୍ୟବସ୍ଥା ଭିତରେ, ଆଗାମୀ ଦିନରେ ପଞ୍ଚାୟତ ବ୍ୟବସ୍ଥା ଭିତରେ ଏ ବର୍ଷ ଆମେ ପଞ୍ଚାୟତର ପୁନର୍ଗଠନ ନିର୍ଣ୍ଣୟ ନେଇଛୁ ଏବଂ ପଞ୍ଚାୟତ ପୁନର୍ଗଠନ ନିର୍ଣ୍ଣୟରେ ବିଚାରକୁ ନେଇ ପଞ୍ଚାୟତ ପୁନର୍ଗଠନ ହେବ ଏବଂ ଯେଉଁ ସଜେସନ୍ ଦେଇଛି, ସେ ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଆମେ ସାଦର ସହିତ ଗ୍ରହଣ କରିଛୁ।
ପ୍ରଥମ ଥର ରାଜ୍ୟରେ ସରକାର କରିବା ପରେ ବିଜେପି ତୃଣମୂଳ ସ୍ତରରୁ ନିଜକୁ ସଂଗଠିତ କରିବାକୁ ପ୍ରସ୍ତୁତ ହେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ସୁଯୋଗ ଭାବେ ବ୍ୟବହାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନବକିଶୋର ସାହୁ ଏବଂ ଦେବାଶିଷ ସାସମଲ, ନ୍ୟୁଜ୍ 7।